ଚାଲନ୍ତୁ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପରୀକ୍ଷାରେ ଆସିବା ଭଳି ଏକ୍ଜାମ୍ ଓରିଏଣ୍ଟେଡ଼୍ 15 ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ଗୋଟେ ସେଟ୍ଟିକୁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯଦି ଆପଣ ଭାଇ ଗୋଟେ ଦୁଇଟା ତ ଭୁଲ ହେଇପାରେ ପରୀକ୍ଷାରେ ହେଉ ବା ଏଇ ମଡ଼େଲ ପେପରଟି ହେଉ, ତାହେଲେ ଦୁଇଟାରୁ ଯେମିତି ଅଧିକ ଯେମିତି ଆପଣମାନଙ୍କର ଭୁଲ ନ ହୁଏ, ତେଣୁ ସେଇଭଳିଆ କରିବ ଏବଂ ପ୍ରତ୍ୟେକ କୋଶ୍ଚିନ୍କି ଆଟେଣ୍ଡ କରିବ। ହେଲା, ଦେଖନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ କି ଜଲ୍ଦି ସେ ଉଡ଼େଇ ଦିଅ। ଦେଖ, 1 ନମ୍ବର କହିଛି। ଆଉ ଯଦି ଭାଇ ହଁ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯିବ। ପ୍ରଥମେ ଦେଖନ୍ତୁ, ଯଦି କୋଶ୍ଚିନ୍ ଭଲ ଲାଗିଲା ତେବେ ନିଶ୍ଚିନ୍ତ ଭାବରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବ। ଦେଖ, 1 ନମ୍ବର କହିଛି, ସୋନୁ ବାର୍ଷିକ ପରୀକ୍ଷାରେ ଗଣିତରେ 80 ମାର୍କ, ବିଜ୍ଞାନରେ 60 ମାର୍କ, ଇଂରାଜୀରେ 73 ମାର୍କ ରଖିଛି। ଯଦି ସାହିତ୍ୟରେ ସେ ବିଜ୍ଞାନ ରଖିଥିବା ମାର୍କ ଠାରୁ 10 ମାର୍କ କମ୍ ରଖିଥାଏ, ତେବେ ସେ ଚାରୋଟି ବିଷୟରେ ମୋଟ କେତେ ମାର୍କ ରଖିଛି? ଦେଖ ଭାଇ, କେତେ ମାର୍କ ରଖିଛି? ଗଣିତରେ 80 ରଖିଛି, ବିଜ୍ଞାନରେ 60, ଇଂରାଜୀରେ 73 ଏବଂ ଦେଖ ସାହିତ୍ୟରେ ବିଜ୍ଞାନ ଠାରୁ 10 ମାର୍କ କମ୍। ବିଜ୍ଞାନରେ କେତେ? 60, 10 ମାର୍କ କମିଲେ କେତେ ରଖିଥିବ? 50 ମାର୍କ ରଖିଥିବ। ତା ଚାରିଟାକୁ ମିଶାଇ ଦିଅ, 3, ତାପରେ ଦେଖ 8 6 14, 14 7 21, 21 5 26, 263 ମାର୍କର ସେ ରଖିଛି। ହେଲା, ଅପସନ୍ ନମ୍ବର ଏ। ଜାଣିପାରିଲ? ଉଡ଼ିଗଲା ଅପସନ୍ ନମ୍ବର ଏ। ତାପରେ ଦେଖ 2 ନମ୍ବର କୋଶ୍ଚିନ୍, ଏକ ସଂଖ୍ୟା ଯାହାକି ହଜାରକୁ 8 ଭାଗ କଲେ ଯେତିକି ହେବ ତାଠାରୁ 10 ଅଧିକ। ତାହେଲେ ହଜାରକୁ 8 ଭାଗ କଲେ କେତେ ହେବ? 1000 ହରଣ 8 ସମାନ କେତେ ବାହାରିବ? 125 ବାହାରିବ। ତାଠାରୁ କେତେ ଅଧିକ? 10 ଅଧିକ। 125 10 ମିଶିଲେ 135 ସେ ସଂଖ୍ୟାଟି ହୋଇଥିବ। ଜାଣିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍। ଲାଷ୍ଟକୁ ଭାଇ କହିବ କେତୋଟି କୋଶ୍ଚିନ୍ ଠିକ୍ ହେଲା। ହେଲା, 3 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଯୌଗିକ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 99। ଏଇ 99ଟି ହିଁ ହେଉଛି ଗୋଟେ ବୃହତ୍ତମ ଯୌଗିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ, ଅପସନ୍ ନମ୍ବର ସି ହେଲା। ଯଦି ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପଚାରେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ, କମେଣ୍ଟ ବକ୍ସରେ ଜଣାଇବ। 4 ନମ୍ବର ଦେଖ, ସେ କହିଛି ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଏମାନଙ୍କ ମଧ୍ୟରୁ କେଉଁଟି ହେବ ନାହିଁ, ହୋଇନପାରେ। ଯୋଗଫଳ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ, ନିଶ୍ଚିତ ହେବ। କାହିଁକି ନା ଦେଖନ୍ତୁ, ଯଦି ଆମେ ମିଶାଇବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ, ଯେକୌଣସି ସଂଖ୍ୟା ହେଇଛି, ମନେକର 1000 ମିଶାଇଲେ, 1000ରେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ମିଶାଇଲେ, ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି ମିଶାଇଲେ ମନେକର 100, ତାହେଲେ କେତେ ହେଲା? 1100 ହେଲା ନା ହେଲାନି? ତାହେଲେ ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେଲା ନା ନାହିଁ? ତାହେଲେ ଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଇପାରିବ। ତାପରେ ନେକ୍ସଟ, ଯୋଗଫଳ ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ହେବ? ମନେକର ମୁଁ ମିଶାଇଲି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ମିଶାଇଲି? 9999। ଏବଂ ତାପରେ ଆଉ ଗୋଟେ ସେମିତି ତିନି ଅଙ୍କ ବିଶିଷ୍ଟ ଗୋଟେ ସେମିତି ରାଣ୍ଡମଲି ଗୋଟେ କୋଶ୍ଚିନ୍ ଗୋଟେ ସଂଖ୍ୟା ନେଇଗଲେ, ମିଶାଇଲେ କେତେ ହେଇଗଲା? ଦେଖ, 9 9 9 2 ମିଶାଇଲେ 11, 1 ରଖିନେଲା 1, 9 1 10, 10,199, ଅର୍ଥାତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେଲା। ତାହେଲେ ଅପସନ୍ ନମ୍ବର ବି ମଧ୍ୟ ଠିକ୍। ତାପରେ ଯୋଗଫଳ ଏକ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଦେଖିବା, ତିନି ଚାରି ପାଞ୍ଚ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରିଟା ନଅ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମନେକର ମୁଁ ନେଲି 999, ମିଶାଇଲେ କେତେ ହେଲା? 9 9 18, 8 ରଖିନେଲା 1, 9 9 18 1 19, 9 ରଖିନେଲା 1, 9 9 18 1 19, 9 ରଖିନେଲା 1, 10 9 1 10, 10,998। ତାଠାରୁ ଆଉ କ'ଣ ଅଧିକ ହେବ କି? ହେବ ନାହିଁ। ତାହେଲେ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ଡି, ଯୋଗଫଳ 10,000 ଅଧିକ ହୋଇପାରେ, ଏଇନେ ବାହାରିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍, 42, 72, 63ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଦେଖ ଭାଇ, ଗସାଗୁ ବାହାର କରିବା ଏହାର। ଦେଖ, ଗସାଗୁ ପକାଇଲେ ପ୍ରଥମେ କେତେ ପକାଇବା ଦେଖି କହିଲ? ଗସାଗୁ ପକାଇଲେ 3 ପକା, 3 ପକାଇଲେ ଏଠି କେତେ ହେବ? 14 ତିରିକି 42, 3 ପକାଇଲେ 24 ତିରିକି 72, 3 ପକାଇଲେ 21 ତିରିକି କେତେ ହେଇଯିବ ନା ହେଇଗଲା 3, 21 ତିରିକି 63, ରାଇଟ୍। ତାହେଲେ ଗସାଗୁ ଆଉ ଏ ତିନିଟା ଯାକ କାହା ସହିତ ବିଭାଜ୍ୟ ହେବ କି? କାହା ସହିତ ବିଭାଜ୍ୟ ହେବ ନାହିଁ ତିନିଟା ଯାକ କୌଣସି ସଂଖ୍ୟା ଦ୍ୱାରା। ତାହେଲେ 3 ହେଇଯିବ ଏହାର ଗସାଗୁ। ବୁଝାପଡ଼ିଲା? ଯଦି ଲସାଗୁ ଏଠି 7 ପଡ଼ିଥାନ୍ତା, 7 ଦୁଗୁଣେ 14, 7 ତିରିକି 1 7 24 ଓହ୍ଲେଇଥାନ୍ତା, 7 ତିରିକି 21, ଏହିପରି ହୋଇଥାନ୍ତା। ବୁଝା ପଡ଼ିଲା? ତାହେଲେ ଏହାର ଗସାଗୁ କେତେ ହେଇଯିବ? 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 6 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସାଂଖ୍ୟିକ ମାନ ଏକ ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ। ଠିକ୍ ଅଛି। ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ଦେଇଛି 12, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତାହେଲେ 12କୁ 12 ଗୁଣିଲେ କେତେ? 12 ଗୁଣନ 12 ସମାନ ଆମର ବାହାରିବ କେତେ? 144 ବର୍ଗମିଟର। ଏଇ 144 ଯେଉଁ ସାଂଖ୍ୟିକ ମାନଟା କେତେ? 144। ତାହା କାହା ସହିତ ସମାନ? ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା କିପରି ବାହାରେ? 3 ଗୁଣନ ବାହୁ। ତାହେଲେ ଏଠାରେ ବାହୁ ବାହାରିଲେ 44 ହରଣ କେତେ ଆମେ କରିବା? 3 ଆମେ କରିବା। 44 କି 3 ହରିଲେ କେତେ ପଡ଼ିବ? 3 ଚଉକୁ 12, 14ରୁ 12 ଗଲେ 2, 24, 3 ଅଷ୍ଟା 24, 48 ବାହାରିବ ଆମର ସମବାହୁ ତ୍ରିଭୁଜର ବାହୁ, ଅପସନ୍ ନମ୍ବର ସି। ଜାଣିପାରିଲ କେମିତି କରାଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ।
ଏକ ବାସ୍କେଟରେ ଧଳା, କଳା ଓ ସବୁଜ ବଲ୍ ଅଛି, ସେଥିମଧ୍ୟରୁ 500ଟି କ'ଣ ଧଳା ବଲ୍ ଅଛି। ଠିକ୍ ଅଛି, 500ଟି ଧଳା ବଲ୍ ଲେଖିଦେଲେ। ତାପରେ ଧଳା ବଲ୍ର 4 ବିଭକ୍ତ 5 ଅଂଶ ହେଉଛି କଳା ବଲ୍। ଧଳା ବଲ୍ କେତେ? 500। 500ର 4 ବିଭକ୍ତ 5 ଅଂଶ ହେଉଛି କଳା। ତାହେଲେ 500କୁ 5ରେ କାଟିଲେ 100, 100କୁ 4ରେ ଗୁଣିଲେ 400 ହୋଇଗଲା କ'ଣ କଳା। ତାହେଲେ ସବୁଜ କେତେ ଅଛି ଦେଖନ୍ତୁ, 7/10। କାହାର ଦେଖ, କାହାର 7/10 ନା 500ର? 500ର 7 ବାଇ କେତେ 10 ହେଉଛି ସବୁଜ। ଦେଖ, 0 0 କଟିଗଲା, 5କୁ 7ରେ ଗୁଣିଲେ 350 ଏବଂ କଳା ବଲ କେତେ ଥିଲା? 400ଟି ଥିଲା। ତାହେଲେ ମିଶିଗଲେ କେତୋଟି, ମୋଟ କେତୋଟି ବଜେ? ତାହେଲେ ତିନିଟାକୁ ମିଶାଇଦେବା। 5ରେ 400 ମିଶିଲେ କେତେ? 5 4 900, 900ରେ 300 ମିଶାଇଲେ 1200, 1250 ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍। ଦେଖ, ଭଲ ଲାଗୁଛି ଯଦି ଭାଇ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ ଅଙ୍କକୁ 6 ଅଙ୍କ ବିଶିଷ୍ଟ କିଏ ହେବ? 1, 2, 3, 4, 5, 6, ଏଇଗୋଟାକ ହିଁ ହେବ କ'ଣ ଗୋଟେ କ୍ଷୁଦ୍ରତମ ସଂଖ୍ୟା। 1, 2, 3, 4, 5, 6 କେଉଁଠି ଅଛି ଦେଖ, 1, 2, 3, 4, 5, 6, ଅପସନ୍ ନମ୍ବର ସି, 1, 2, 3, 4, 5, 6। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର, 23ର ଗୁଣିତକଟି କିଏ? ଦେଖ ଭାଇ, 23 କରି 230 ତ ଗୁଣିତକ, 23 ଷୋହକ 138, ଏ ମଧ୍ୟ ଗୁଣିତକ, 253 11ରେ ଗୁଣିଲେ ଏ ମଧ୍ୟ ଗୁଣିତକ। ତାହେଲେ ଏ ସମସ୍ତ ହେଇଯିବ 23ର ଗୁଣିତକ, ଅପସନ୍ ନମ୍ବର ଡି। ତାପରେ 10 ନମ୍ବର ଦେଖ, ଦୁଇଟି ଅନୁପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ ସେ ଦେଇଛି 89 ଡିଗ୍ରୀ ହେଲେ ଅନ୍ୟଟି କେତେ? ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ। ତାହେଲେ ଗୋଟେ ଦେଇଦେଲା 89, ତାହେଲେ ଅନ୍ୟଟି କେତେ ହେବ? 1 ଡିଗ୍ରୀ ହେବ, ଅପସନ୍ ନମ୍ବର ବି। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ରବି 48 ଦିନରେ 240ଟି ଗଛ ଲଗାଇପାରେ, ତେବେ ସେ 12 ଦିନରେ ମୋଟ କେତୋଟି ଗଛ ଲଗାଇଥିବ? ଦେଖ, 48 ଦିନରେ 240ଟି ହେଲେ ଗୋଟେ ଦିନରେ କେତେ? 48, 240 ହରଣ 48, 8ରେ କାଟିଲେ 8 ତିରିକି 24, 8 0 0, 8 ଷୋହକ 48, 6ରେ କାଟିଲେ 30, 6 ପଞ୍ଚା 35। ତାହେଲେ 12 ଦିନରେ କେତେ ଲଗାଇବ? ଗୋଟେ ଦିନରେ 5 ହେଲେ 12 ଦିନରେ 12 ପଞ୍ଚା 60, ଅପସନ୍ ନମ୍ବର ଏ। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, 12 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 12 ନମ୍ବର କହିଛି ଏ 1050400କୁ ଟଙ୍କାରେ ପରିଣତ କଲେ ଆମକୁ ସେଥିରେ କେତେ? ଆଚ୍ଛା, ଏଇଟା ପଇସା ଅଛି, ହେଲା, ମନେକର ଏଇଟା ପଇସା ଅଛି, ତାହାକୁ ଟଙ୍କାରେ ପରିଣତ କଲେ ଆମେ କେତେ ଗୁଣିବାକୁ ପଡ଼ିବ? ଆଚ୍ଛା, କେତେ ଗୁଣିବାକୁ କିମ୍ବା ହରିବାକୁ ସେଥିରେ କେତେ ପଡ଼ିବ? ଦେଖ ଭାଇ, ସେଥିରେ ଆମେ କେତେ ହରିବା ନା ଏଥିରେ ସେଥିରେ ଆମେ 100 ହରିଦେବା। ଯଦି ପଇସା ଅଛି ଟଙ୍କାରେ ପରିଣତ କରିବା, ତାହା ସେଥିରେ ଆମେ 100 ହରିବାକୁ ପଡ଼ିବ, ଅପସନ୍ ନମ୍ବର ସି। ଯଦି ଟଙ୍କା ଥାନ୍ତା ତାହେଲେ ପଇସାରେ ପରିଣତ କରିବା, ସେଥିରେ କେତେ ଗୁଣିଥାନ୍ତେ? 100 ଆମେ ଗୁଣିଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନ ସଂଖ୍ୟା? ଦେଖ ଭାଇ, ଏଠି ଦୁଇଟା ହର 10 ଅଛି, ଏଠି ଦୁଇଟା ହର 5 ଅଛି। ପ୍ରଥମେ ହର କିଏ? 2 ବିଭକ୍ତ 5 ଏବଂ 4 ବିଭକ୍ତ 5 ମଧ୍ୟରୁ କିଏ ବଡ଼, କିଏ, ଆଚ୍ଛା, କିଏ ସାନ ଦେଖିବା। କ୍ଷୁଦ୍ରତମ ପଚାରିଛି ମାନେ ଏଠି ହର ସମାନ ଥିଲେ ଲବ ଯାହାର ସାନ ସେ ଭଗ୍ନାଂଶଟି ସାନ। ଦେଖ, 2 ଏଠି ସାନ ଲବ, ତାହେଲେ 2 ବିଭକ୍ତ 5 ଏହାର ସାନ ହୋଇଗଲା। ଆମେ ଲେଖିଦେବା ଏଇ ତଳେ 2 ବିଭକ୍ତ 5 ସାନ, ରାଇଟ୍। ତାପରେ 3 ବିଭକ୍ତ 10, 7 ବିଭକ୍ତ 10 ଭିତରୁ କିଏ ସାନ ନା ହର ସମାନ ଅଛି, ଯେଉଁଟା ଲବ ସାନ, ତାହେଲେ 3 ବିଭକ୍ତ 10 ଏହାର କ'ଣ ହେଇଯିବ? ସାନ ହୋଇଯିବ। ବୁଝା ପଡ଼ିଲା? ତାହେଲେ ଏ ଦୁଇଟି ଯାକ ମଧ୍ୟରୁ କେଉଁଟା ସାନ ବଡ଼? ଦେଖନ୍ତୁ, ପ୍ରଥମେ ଏଠି 10 ଅଛି ହର, ଏଇଟାକୁ 10 ଆମେ କରିଦେବା ହରଟାକୁ, ହେଲା। 5ରେ ଗୁଣିବା 2, ଉପରେ ଗୁଣିବା ମଧ୍ୟ 2, ତାହେଲେ 2 ଦୁଗୁଣେ 4 ବିଭକ୍ତ 5 ଗୁଣେ 10 ଏବଂ 3 ବିଭକ୍ତ 10 ହେଲା। ହର ସମାନ ହେଇଗଲା। ତାହେଲେ ଯେଉଁ ଭଗ୍ନାଂଶର ଲବ ସାନ ସେଇ ଭଗ୍ନାଂଶଟି ସାନ, ତାହେଲେ 3 ବିଭକ୍ତ 10 ସାନ ହୋଇଯିବ ସବୁଠାରୁ, ହେଲା, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 18 10 ମିଟର ହେଲେ ଏହାର ପରିସୀମା କେତେ? ପରିସୀମା ସୂତ୍ରକୁ ଜାଣିଛେ, 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ହେଲେ କେତେ? 18 10 28 ମିଶିଲେ ଇଣ୍ଟୁ ହେଉଛି ଆମେ କେତେ ଗୁଣିବା? 2, 2କୁ 28ରେ ଗୁଣିଲେ 56। ସେ ପଚାରିଛି କେତେ ଏଇଟା ସେମିରେ, ତାହେଲେ 56 ସେମି ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ସି, ନା କି 56 ମିଟର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଚ୍ଛା, ଏଇଟା ହୋଇଥାନ୍ତା କେତେ ଦେଇ କହିଲ? 56 ମିଟର। 56 ମିଟରକୁ ସେମିରେ ପରିଣତ କଲେ ଏଥିରେ ଗୁଣିଥାନ୍ତା ଆମେ କ'ଣ 100, ତାହେଲେ 5600 ହୋଇଥାନ୍ତା, ନା କି 56 ହେବ, 5600 ଭାଇ ଅପସନ୍ ନମ୍ବର ସି ହେବ, କିନ୍ତୁ 5600, 5600 ସେମି ହେବ, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ 10 15 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, 12ର 10 ଗୁଣ, 12 ଗୁଣନ 10 ସମାନ କେତେ? 120 ମିଶାଣ 20ର 20 ଗୁଣ, 20 ଗୁଣନ 20 କେତେ ହେଇଯିବ? 20 20 ଗୁଣିଲେ 400, 400। ତାପରେ ଦେଖନ୍ତୁ, 400ରେ 120 ମିଶିଲେ କେତେ? 520 ହେଲା, ରାଇଟ୍। ତାହେଲେ ପ୍ରଥମ ଭାଗଟି କେତେ ହୋଇଗଲା ଏହାର? 520। ତାପରେ ଦେଇଛି ଡ୍ୟାସ୍ 20ର 12 ଗୁଣ, 20ର 12 ଗୁଣ ହେଲେ 20 ଗୁଣନ 12 ସମାନ କେତେ? 240। ମିଶାଣ 70ର 4 ଗୁଣ, 70 ଗୁଣନ 4 ସମାନ 7 4 7 28, 280 ହେଲା। 280ରେ 400, 240ରେ 280 ମିଶିଲେ କେତେ? 520। ତାହେଲେ ମଝିରେ କେଉଁ ଚିହ୍ନ ରହିବ? ସମାନ ଚିହ୍ନ ରହିବ। ବୁଝା ପଡ଼ିଲା? ତାପରେ ଏହାର ଅପସନ୍ ନମ୍ବର ହେଇଯିବ କ'ଣ? ସି ହେଇଯିବ ସଠିକ୍ ଆନ୍ସର୍। ସୋ 15ଟି କୋଶ୍ଚିନ୍ ଗଲେ। ତେବେ କୁହନ୍ତୁ ଯେ କେମିତି ଲାଗିଲା କୋଶ୍ଚିନ୍। ଯଦି ଭାଇ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ସୋ ପ୍ରାକ୍ଟିସ୍ କରିଥାନ୍ତୁ ଏବଂ କୁହନ୍ତୁ ଯେ ଆପଣମାନଙ୍କର 15ଟିରୁ କେତୋଟି ଠିକ୍ ହେଲା। ମୁଁ ଭାବୁଛି 15ରୁ 15 ଆପଣମାନଙ୍କର ନିଶ୍ଚିନ୍ତ ଆସିଥିବ, ରାଇଟ୍? ଦେଖା ହେବ next video. Thank you, all the best.